ଏପ୍ରିଲ 1 ତାରିଖକୁ ସାରା ବିଶ୍ୱ ଏପ୍ରିଲ ଫୁଲ ଭାବେ ପାଳନ କରାଯାଏ। ଓଡ଼ିଶାରେ ସତ୍ତାଧାରୀ ଦଳ ଲୋକଙ୍କୁ ପୁରା ଫୁଲ କରିବାରେ ଏପ୍ରିଲ 1 ତାରିଖରୁ ଆରମ୍ଭ କରିଦେଇଛି, ବୋକା ବନେଇବାର ନୀତି ଆରମ୍ଭ କରିଦେଇଛି। ଆଜ୍ଞା ଦେଖନ୍ତୁ, କାହିଁକି ଆମେ ଏକଥା କହୁଛୁ। ଏପ୍ରିଲ 1 ତାରିଖ ଦିନ ପେଟ୍ରୋଲରେ 20% ଇଥାନଲ ମିଶାଯିବା ବାଧ୍ୟତାମୂଳକ କରାଗଲା। ଏପ୍ରିଲ 2ରେ ପରିବହନ ବିଭାଗ କୁହାଗଲା, ପରିବହନ ବିଭାଗ ଦ୍ୱାରା ପୁଣି ଆସି କଟକଣା ପହଞ୍ଚିଗଲା। ପୁଣି ଫେରିଲା ଫାଇନ ଆଦାୟ, ବଟି ଭଳିଆ ଫାଇନ ଆଦାୟ ନୀତି। 10,000 ଫାଇନ ବଟି ଭଳିଆ ଆଦାୟ କରିବେ। ଆଜ୍ଞା, ଆପଣ ଯଦି ସଡ଼କ ସୁରକ୍ଷାର ପ୍ରଥମ ସପ୍ତାହରେ ଦେଖିବେ, ରାଜଧାନୀରେ 64ଟି ଗାଡ଼ି ଅଟକ ଥିଲା। 9 କୋଟି 57 ଲକ୍ଷ ବଟି ଆଦାୟ କରିଛନ୍ତି ପରିବହନ ବିଭାଗ। କାହାକୁ ଲଗେଇ? ପାଖାପାଖି 10 କୋଟି ଖାକି ବର୍ଦ୍ଦିମାନଙ୍କୁ ଟାର୍ଗେଟ ଦେଇ ଲଗାଯାଇଛି। ଏପଟେ ଆମେ କ'ଣ କହୁଛେ? ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ, ଅପରାଧ କାହିଁ ଉପର ମୁହାଁ? ଆରେ, ଖାକି ବର୍ଦ୍ଦି ପରା ଯାଇ ଟାର୍ଗେଟ ଫିଲ୍ଅପ୍ କଲେ। ଟାକି ପରିବହନ ବିଭାଗୀୟ ମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି, ସେ କୋଉଠି ଫଟୋ ଉଠେଇବେ, କୋଉଠି ହେଲମେଟ ନାହିଁ, ଏଇ ସବୁ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ଥାନା ଖାଲି। କିନ୍ତୁ ଯଦି ଅପରାଧ କାହିଁକି ବଢୁଛି ପଚରାଯିବ ନା କ'ଣ ପୋଲିସ ଡିପାର୍ଟମେଣ୍ଟର ମ୍ୟାନ୍ ପାୱାର ନାହିଁ। କିନ୍ତୁ ମ୍ୟାନ୍ ପାୱାର ବଟି ଆଦାୟ କରିବା ପାଇଁ ଅଛି। ତାପରେ ଆପଣ ଯଦି ଦେଖିବେ, ଇଥାନଲ ଯଦି ମିଶା ଯାଉଛି ଗାଡ଼ିରେ, ପେଟ୍ରୋଲରେ 20% ଇଥାନଲ ମିଶା ସରିଛି। ଏବେ 20% ବାଧ୍ୟତାମୂଳକ। ଗାଡ଼ିର ମାଇଲେଜ 3ରୁ 7% କମିଯିବ, ମାଇଲେଜ କମିଯିବ। ଏବେ କ୍ରୁଡ୍ ଅଏଲ ରେଟ୍ ବଢ଼ିବ, ପେଟ୍ରୋଲ ରେଟ୍ ବଢ଼ିବ। ଜଣେ ଲୋକ ଯଦି ଏତେ ଦରଦାମ ବୃଦ୍ଧିରେ 100 ଟଙ୍କାରେ ବି ଯଦି ତେଲ ପକଉଛି, ତେଲ ରେଟ୍ ବଢ଼ିଯିବ। 100 ଟଙ୍କାରେ ତେଲ ପକେଇବ, ଏପଟେ ମାଇଲେଜ କମ ପାଇବ। ଇଏ କି ପ୍ରକାର ଲୁଟ୍ ଆଜ୍ଞା? ଇଞ୍ଜିନ୍ ବି ଖରାପ। ମୁଁ କହୁଛି, ଗୋଟେ ଗୋଟେ କହିବି ଆପଣଙ୍କୁ। 2023 ପୂର୍ବର ଗାଡ଼ି ଯୋଉଟା BS6 ନୁହେଁ ଯୋଉ ଗାଡ଼ି, ତା ପୂର୍ବ ଗାଡ଼ି ଗୁଡ଼ାକରେ ଯଦି ସେ ଇଞ୍ଜିନ୍ ଇଥାନଲ ପାଇଁ ରେଡି ନୁହଁ, ଯଦି ଇଥାନଲ 20% ପକାଯାଏ, ତାହେଲେ ଆପଣ ଦେଖିବେ ଗାଡ଼ିର ଇଞ୍ଜିନ୍ ଖରାପ ହବ, ପ୍ଲାଷ୍ଟିକ ରବର ପାର୍ଟସ ଗୁଡ଼ାକ ଖରାପ ହବ। ସେ ଖର୍ଚ୍ଚ ଭରଣ କିଏ କରିବ ଆଜ୍ଞା? ସାଧାରଣ ଜନତାକୁ ଇଏ ଗୋଟେ ପ୍ରକାର ଲୁଟ୍। ଯାହାର 23ରୁ ବି ଗାଡ଼ି କିଣିଛନ୍ତି ପୂର୍ବରୁ, ତାର EMI ବି ସରିନଥିବ। EMI ସରିନଥିବ, ସେ କ'ଣ କରିବ? ଲୁହା ଟିଣ ଦରରେ, ରଦ୍ଦି ଦରରେ ଗାଡ଼ି ବିକିବ ନାଇଁ। ମାନେ ଇଥାନଲ ପକେଇବା ମାନେ ଇଞ୍ଜିନ୍ ଖରାପ ହବ। ସେ ଖର୍ଚ୍ଚ ଭରଣ କରିବନି, ସେ EMI ସରିନଥିବ, ସେ ରଦ୍ଦି ରେଟ୍ରେ ଲୁହା ଟିଣ ବାଲାଙ୍କୁ ଡାକି ଗାଡ଼ି ଦବ। ତାପରେ ଆପଣ ଯଦି ଦେଖିବେ, ଇଥାନଲ ଯୋଉ ଖାଦ୍ୟ ଶସ୍ୟରୁ, ମକା, ଏଇ ଯୋଉ ଆଖୁ, ଏଇସବୁରୁ ଖାଦ୍ୟ ଶସ୍ୟରୁ ଇଥାନଲଟା ବାହାରିବ। ତେଣୁ ଭାବନ୍ତୁ, ଆଗକୁ ଖାଦ୍ୟ ସାମଗ୍ରୀର ଦାମ ବଢିବ। ଓଡ଼ିଶାର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିବେ। MSP ଯୋଉ ଧାନ ଚାଷ କରୁଛନ୍ତି, ତାର ମୂଲ୍ୟ ଦେଇପାରୁନାହାନ୍ତି, ଖାଦ୍ୟ ଶସ୍ୟର ମୂଲ୍ୟ କେତେ ବଢେଇବେ ଆପଣ ଭାବନ୍ତୁ। ଇଥାନଲ ଯଦି ଖାଦ୍ୟ ଶସ୍ୟରୁ ବାହାରେ, ମୁଣ୍ଡରେ ଚାଷୀ, ଓଡ଼ିଶାର ଚାଷୀ ମୁଣ୍ଡରେ ହାତ ଦେଇ ପୁଣି ହତାଶ ହେଇ ବସିବେ।
ସରକାର କହୁଛନ୍ତି କି ଏଇଟା ସେଲ୍ଫ ଡିପେଣ୍ଡେଣ୍ଟ।
ମୁଁ କହିଦଉଛି ଆପଣଙ୍କୁ, ଇଥାନଲ ଯଦି ନୀତିନ ଗଡ଼କରୀ, ବିଜେପିର ସତ୍ତାଧାରୀ ଦଳର ନେତାଙ୍କର କହିବା ହିସାବରେ, ଇଥାନଲ ଯଦି ମିଶ୍ରିତ ପେଟ୍ରୋଲ ବ୍ୟବହାର କରାଯାଏ, ପେଟ୍ରୋଲ ଦର କମିଯାଏ। କମିଛି କି ଆଜ୍ଞା? କମିଛି? ଆପଣ କୁହନ୍ତୁ। 20%ଟାକୁ ଏବେ ବାଧ୍ୟତାମୂଳକ କଲେ। ପୂର୍ବରୁ ଇଥାନଲ ମିଶା ସରିଲାଣି ଆମକୁ ଅଜାଣତରେ। ସରି, ପେଟ୍ରୋଲ ରେଟ୍ କମିଛି କି? ଯଦି ଗାଡ଼ି ଆମର ଇଥାନଲ ମିଶ୍ରିତ କରିବାକୁ ବାଧ୍ୟତାମୂଳକ କରିବାକୁ ସତ୍ତାଧାରୀ ଦଳ କିଏ ଆଜ୍ଞା? ଇଏ କି ପ୍ରକାର ହିଟଲର ଶାସନ ଆପଣ କୁହନ୍ତୁ। ଯୋଉ କୁହାଯାଏ ନୀତିନ ଗଡ଼କରୀଙ୍କର ଦୁଇ ପୁତ୍ରଙ୍କର କମ୍ପାନୀ ବେପାର, ଇଥାନଲ ବେପାର, ପୁତ୍ର ମୋହ। ସାଧାରଣ ଜନତା ମର ତମେ, ମୋ ଦୁଇ ପୁଅ ବେପାର କରିବେ, ତମେ ମର।
ସରକାର କହୁଛନ୍ତି କି ଅନ୍ୟ ରାଜ୍ୟ, ଅନ୍ୟ ରାଷ୍ଟ୍ର ଉପରେ ଆମେ ଡିପେଣ୍ଡେଣ୍ଟ ହବାନି
କ୍ରୁଡ ଅଏଲ ପାଇଁ। କିନ୍ତୁ କମୁଛି କି? ମୋ ଗାଡ଼ିରେ ନିଜେ ମୁଁ ଇଥାନଲ ୟୁଜ କରୁଛି, ମାଇଲେଜ କମି ସାରିଲାଣି। ଆପଣ ନିଜେ ଅନୁଭବ କରନ୍ତୁ। ମୁଁ କହିଲି
ମାଇଲେଜ କମିବା କଥା କହୁଛନ୍ତି, ପାର୍ଟସ ଡ୍ୟାମେଜ କଥା କହୁଛନ୍ତି। ଆମେ କଥା ହଉଥିଲୁ ସବୁ ଯିଏ ଉତ୍କଳ ପେଟ୍ରୋଲିୟମ ସଂଘର ଅଛନ୍ତି, ସବୁ ସାଧାରଣ ସମ୍ପାଦକ ଅଛନ୍ତି, ସେ କହୁଛନ୍ତି ଏମିତି କିଛି ଡ୍ୟାମେଜ ହବନି।
ସରକାର ଯାହାର ମନ୍ତବ୍ୟ ତାଙ୍କର ଆସିବ। ମତେ
ଏ ନେଇ ମଧ୍ୟ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରିଛନ୍ତି।
ଆପଣ ନିଜେ ଅନୁଭବ କରନ୍ତୁ, ସରକାର ଯାହାର ଖବର ତାର ଆସିବ। ମୁଁ ବାର ବାର କହୁଛି, ଯୋଉ ସଂଗଠନକୁ ପଚାରନ୍ତୁ, ଯାହାକୁ ଯେମିତି ସରକାରକୁ ସୁହାଇବ ସେମାନେ କରିବେ, ନହେଲେ ବେପାର କରିବେ କେମିତି, ଚଳିବେ କେମିତି?